ମେଘା, ପୁଅର ବାହାଘର କରିବା ପୂର୍ବରୁ ତୁମେ ଏ ଦୁଇ ଜଣଙ୍କର ଜାତକ ମିଳେଇଥିଲ?
ଗୁରୁଜୀ, ଆପଣ ଏ କଥା କାହିଁକି ପଚାରୁଛନ୍ତି?
ମୁଁ ଯେତିକି ପଚାରୁଛି ମୋ କଥାର ଉତ୍ତର ଦିଅ। ଏ ଦୁଇ ଜଣଙ୍କର ବାହାଘର କରିବା ପୂର୍ବରୁ ଜାତକ ମିଳେଇଥିଲ କି ନାହିଁ?
ଗୁରୁଜୀ, ଅଂଶ ଆଉ ଆଦ୍ୟା ପରସ୍ପରକୁ ବହୁତ ଭଲ ପାଉଥିଲେ, ସେଇଥିପାଇଁ ଆମେ ତାଙ୍କ ବାହାଘର କରେଇଦେଲୁ।
ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମେଘା।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି? ଭୁଲ ହେଇଯାଇଛି? କ'ଣ ଭୁଲ ହେଇଛି?
ତୁମ ବୋହୂ ଆଦ୍ୟା ସହିତ ଗୋଟାଏ ଦୋଷ ଯୋଡ଼ି ହୋଇ ରହିଛି। ଏ ଝିଅ ତୁମ ପୁଅ ଆଉ ତୁମ ପରିବାରର ବିନାଶର କାରଣ ହବ।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି?
ଗୁରୁଜୀ, ଆଦ୍ୟା ମୋ ଜୀବନ ବଞ୍ଚେଇଛନ୍ତି, ସେ ମୋର ବିନାଶର କାରଣ କେମିତି ହେଇପାରିବେ? ନିଶ୍ଚୟ ଆପଣ କିଛି ଭୁଲ ଗଣନା କରୁଛନ୍ତି।
ହଁ ଗୁରୁଜୀ, ଆଦ୍ୟା ପାଇଁ ଏ ଘରେ ଖୁସି ଆସିଛି ଆଉ ମୋ ପୁଅର ଜୀବନ ବଞ୍ଚିଛି। ଏମିତିକି କୋଟି କୋଟି ଟଙ୍କାର ଡିଲ୍ ଆମ ହାତରୁ ଯାଉ ଯାଉ ବଞ୍ଚି ଯାଇଛି। ଆମ ବୋହୂ ତ ଆମ ଭାଗ୍ୟ ହେଇକି ଏ ଘରକୁ ଆସିଛି ଗୁରୁଦେବ, କିନ୍ତୁ ଆପଣ କହୁଛନ୍ତି ସିଏ ମୋ ପୁଅ ଆଉ ମୋ ପରିବାରର ବିନାଶର କାରଣ ହବ।
ମୁଁ କେବେ ମିଛ କୁହେନି ମେଘା। ମଣିଷର ମୁହଁକୁ ଦେଖିଦେଲେ ତା ଭାଗ୍ୟରେଖା ସବୁ ମୋ ସହିତ କଥା ହେବା ଆରମ୍ଭ କରନ୍ତି। ମୁଁ ଏ କଥା କହିଲି ମାନେ ଏଇଟା ହିଁ ସତ୍ୟ ହବ। ଏଇ କଥା କେହି କାଟି ପାରିବେନି।
ଇଏ ଅସତ୍ୟ ଗୁରୁଜୀ। ଆପଣ ଯାହା କହିଲେ ସେ କଥା କେବେ ବି ସତ ହବନି। ସେଥିପାଇଁ ଆପଣ ନିଜେ ସ୍ୱୀକାର କରନ୍ତୁ ଯେ ଆପଣ ଅସତ୍ୟ କହୁଛନ୍ତି। କାରଣ ମୁଁ ମୋ ସ୍ୱାମୀ ଆଉ ଏ ପରିବାରକୁ ମୋ ନିଜଠୁ ବି ବେଶୀ ଭଲ ପାଏ, ଆଉ ମୁଁ ଥିବା ପର୍ଯ୍ୟନ୍ତ ଏମାନଙ୍କ ଉପରକୁ ଏତିକି ଟିକେ ବି ବିପଦ ଆଣିବା କଥା ଚିନ୍ତା ବି କରିପାରିବିନି। ବରଂ ମୁଁ ମୋ ସ୍ୱାମୀ କି ଏ ପରିବାର ଉପରକୁ ଯେତେବେଳେ କିଛି ବି ବିପଦ ଆସିବ, ତାକୁ ମୁଁ ମୋ ନିଜ ଉପରକୁ ନେଇଯିବି।